ଆର୍ଟିଆଇ ମାଗିବାରୁ ଯୁବକଙ୍କ ନାମରେ ଥାନାରେ ଏତଲା ଦେଲା ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲାର ଲୋମତାପୁଟ ବ୍ଲକରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତର କଡ୍ରି ଗାଁର ଜଗନ୍ନାଥ ବାଙ୍କିଆ ନାମକ ଜଣେ ଯୁବକ ନିଜ ପଞ୍ଚାୟତ ଡାବୁଗୁଡ଼ାର 2005ରୁ 2020 ମସିହା ପର୍ଯ୍ୟନ୍ତ ମନରେଗା କାର୍ଯ୍ୟରେ ହୋଇଥିବା ସମସ୍ତ ତଥ୍ୟ ଆର୍ଟିଆଇ ମାଧ୍ୟମରେ ମାଗିଥିଲେ। ଏଥିପାଇଁ ସେ 34,568 ଟଙ୍କା ମଧ୍ୟ ଜମା କରିଥିଲେ। ଇତିମଧ୍ୟରେ ଏକ ମାସ ବିତିଯାଇଥିଲେ ମଧ୍ୟ ଜଗନ୍ନାଥଙ୍କୁ କୌଣସି ତଥ୍ୟ ଦିଆଯାଇନଥିଲା। ଏନେଇ ଯୁବକ ଜଣକ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜଗନ୍ନାଥଙ୍କୁ ଅଫିସକୁ ଡକାଯାଇ କିଛି ଆବେଦନ ପେପରରେ ଭୁଲ ଅଛି ଓ ଅଫିସରେ କର୍ମଚାରୀଙ୍କ ଅଭାବରୁ ଏବେ ଦେଇହେବ ନାହିଁ ବୋଲି କହିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମାମଲା ଯାଇ ଥାନାରେ ପହଞ୍ଚିଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପରେ ଉଭୟ ପକ୍ଷ ଥାନାରେ ପହଞ୍ଚି ମାମଲାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ, କିନ୍ତୁ ସମାଧାନ ହୋଇପାରିନଥିଲା। ଯଦି ଆର୍ଟିଆଇ ମାଧ୍ୟମରେ ଆମକୁ ତଥ୍ୟ ଦିଆନଯାଏ ଏବଂ ଦୋଷୀକୁ ଗିରଫ କରାନଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳର ସମସ୍ତ ବ୍ୟକ୍ତି ଆନ୍ଦୋଳନ କରିବା ସହ ବ୍ଲକ ଅଫିସକୁ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଲୋମତାପୁଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆର୍ଟିଆଇର ସମସ୍ତ ତଥ୍ୟ 10 ଦିନ ମଧ୍ୟରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ମୁଁ ରଘୁରାମ ମାଛ, ମୁଁ ଗୋଟେ ସମାଜସେବୀ, ଏ ବ୍ଲକରେ ମୋ ଘର।
ଯେହେତୁ ଆଜି ଆପଣଙ୍କୁ ଦେଖିବାକୁ ପାଇଲୁ ଗୋଟେ ଥାନାରେ, ତ ଦୀର୍ଘ ଦିନ ପରେ ଆପଣ ଆଜି ଆସିଛନ୍ତି, କ'ଣ ଘଟଣା ଘଟିଛି?
ଘଟଣା ବ୍ଲକ ଅଫିସରେ ଆର୍ଟିଆଇ ଯେଉଁ ମାଗିଥିଲେ ଆମର କଡ୍ରି ଗାଁର ଜଗନ୍ନାଥ ବାଙ୍କିଆ ଏବଂ ପଦ୍ମନାଭ ବାଙ୍କିଆ, ସେମାନେ ମାଗିଥିଲେ। ତାଦ୍ୱାରା ଯେହେତୁ ଦେବା ପାଇଁ ଡେରି କଲେ ବ୍ଲକ ଅଫିସ, ସେଥିପାଇଁ ସେ ଯିଏ ପିଆଇଓ ଥିଲେ ଫୋନ୍ କରିକି ତାଙ୍କୁ ଡାକିଲେ। ଡାକିଲା ପରେ ସେ ସର୍ଟିଂ ହେଇନଥିଲା ଇୟର୍ ୱାଇଜ୍ ଯେହେତୁ ସର୍ଟିଂ ହେଇନଥିଲା, ତାଙ୍କୁ ସମୟ ଆହୁରି ଲାଗିବ ବୋଲି କହିଲେ ଏବଂ ଫାଷ୍ଟ ଅପିଲ ଯିବା ପାଇଁ କହିଲେ। ଯେହେତୁ ସେମାନେ 34,000 ଟଙ୍କା ଆର୍ଟିଆଇ ବାବଦରେ ପଇଠ କରିଛନ୍ତି, ତେଣୁ ସେମାନେ ଯେମିତି ହେଲେ ଆମକୁ ତୁରନ୍ତ ଯୋଗାଇ ଦେବା ପାଇଁ ସେମାନେ କଥା ହେଲେ। ସେଠୁ କିଛି ବିନା କାରଣରେ କୌଣସି ପ୍ରକାର ଅସନ୍ତୁଷ୍ଟ ହେଲାରୁ ବ୍ଲକ ପ୍ରଶାସନ ଏ ପିଲାମାନେ ତିନି ଜଣଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରି କଲେ। ତେଣୁ ସେଇ ଯେଉଁ ତିନି ଜଣଙ୍କର ପୁଣି ସେମାନଙ୍କୁ ଯେଉଁ ଗାଳି ଗୁଲଜ କଲେ, ଜାତି ଡମ୍ବ ବୋଲି ଯେଉଁ ଗାଳି ଗୁଲଜ କଲେ, ସେଥିପାଇଁ ମଧ୍ୟ ପ୍ରତିପକ୍ଷ ଏଫଆଇଆର୍ ଦେଇଛନ୍ତି। ତେଣୁ ସେ ଏଫଆଇଆର୍କୁ ନେଇକି ଆଜି ଯେହେତୁ ସମସ୍ତ ଲମତାପୁଟବାସୀ ଆସିଛନ୍ତି ଏବଂ ଦୁଇଟି ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରି ହେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ପୋଲିସ ତା'ର ତଦନ୍ତ କରି ତା'ର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ତା'ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଯେହେତୁ ଆଜି ବୈଠକରେ ଦୁର୍ନୀତି ଉପରେ ଗୋଟେ ବହୁତ ବଡ଼ ଆଲୋଚନା ହେଲା, ଯେଭଳିଆ ଭାବରେ ବିଡ଼ିଓ, ଜେଇ କିମ୍ବା ବିଭିନ୍ନ କର୍ମଚାରୀ ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲିକି ଅଭିଯୋଗ ହେଲା, ଏଇଟା କେତେ ଦୂର ସତ?
ଦୁର୍ନୀତି ତାକୁ ଆମେ ତଦନ୍ତ କରିବା। ତଦନ୍ତ କଲା ପରେ ଦୁର୍ନୀତି କେତେ ଦୂର ସତ ସେଇଟା ଆମକୁ ଜଣାପଡ଼ିବ। ଯେହେତୁ ଆମେ ତ ତଦନ୍ତ କରିନାହୁଁ, ଆଗାମୀ ଦିନରେ କୌଣସି ଇସ୍ୟୁକୁ ନେଇ ଯଦି ତଦନ୍ତ କରିବା ତାହେଲେ ଯାହା ଦୁର୍ନୀତି ଅଛି କି ନ ଅଛି ପରେ ଜଣାପଡ଼ିବ।
ଯେହେତୁ ଆର୍ଟିଆଇ ପାଇଁ ଗୋଟେ ଜଣେ ଯେଉଁ ଚାଷୀ ଭାଇ ଜଣେ ଆର୍ଟିଆଇଟା ମାଗିଥିଲେ, ତ ସମସ୍ତ ଆସିବାର ଏଇଠି ରିଜନ୍ କ'ଣ ଥିଲା?
ସମସ୍ତେ ଆସିବାର ଯେହେତୁ ଜାତି ପ୍ରଥା ପାଇଁ ଗୋଟେ ଗାଳି ଗୁଲଜ ହେଲା ବୋଲି ଆମେ ଯାହା ଶୁଣିଲୁ, ତେଣୁକରି ସମସ୍ତେ ସାମୂହିକ ଭାବରେ ଆଜି ଥାନାକୁ ଆସିଲୁ।
ତ ଆଗାମୀ ପନ୍ଥା କ'ଣ ରହିବ ଆପଣଙ୍କର?
ଆଗାମୀ ପନ୍ଥା ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ଗ୍ରହଣ କରିବେ ନାହିଁ, ତାହେଲେ ଆଗାମୀ ପନ୍ଥା ଆମେ ନିଷ୍ପତ୍ତି ନେଲା ପରେ ଆପଣମାନଙ୍କୁ ଗଣମାଧ୍ୟମକୁ ଜଣାଇବୁ।
ଆଜ୍ଞା, ଆପଣ ପରିଚୟ ଦେଇପାରିବେ?
ମୋ ନାଁ ହେଉଛି ରାମଚନ୍ଦ୍ର ଫାଙ୍ଗି, MP representative of Lamtaput block.
ଯେହେତୁ ଆଜି ଆପଣ ଥାନା ସମ୍ମୁଖରେ ଆସି ସମସ୍ତେ ଏକଜୁଟ ହେଇଛନ୍ତି, କାରଣ କ'ଣ?
କାରଣ ତ ସମ୍ପୂର୍ଣ୍ଣ ମୂଳ କାରଣ ମୁଁ ଭଲରେ ଜାଣିନି। କହିବାକୁ ଗଲେ କ'ଣ ବ୍ଲକରେ ଆର୍ଟିଆଇ ମାଗିଥିଲେ ଜଗନ୍ନାଥ ବାଙ୍କିଆ ଦାବଗୁଡ଼ା ଜିପିର, ତାପରେ କ'ଣ ତାଙ୍କ ଭିତରେ ମତାନ୍ତର ହେଇକି କେସ୍ ବାଟ ଦିଆଯାଇଥିଲା। ଆମେ କିଛି ସମାଧାନ କରିବା ବାବଦରେ ଆସିଥିଲୁ ଏଠି।
କ'ଣ କିଛି ବାଟ ବାହାରିଲା ନା କିଛି ଇଏ ହେଲା?
ବାଟ ତ ସେମିତି କିଛି ବାଟ ସେମାନଙ୍କୁ ବି ବୁଝେଇଲୁ, ହେଲେ ଏମାନେ ବି ମାନୁନାହାନ୍ତି। ଆମର ଜାତି ପ୍ରତି କହିଛନ୍ତି, ଏମିତି ସେମିତି ସେମାନେ କହୁଛନ୍ତି, ଜାତି ପ୍ରତି କାହିଁକି ହୀନ କରି କହିଛନ୍ତି ବୋଲି କହୁଛନ୍ତି। ଆଉ ବ୍ଲକ ଷ୍ଟାଫ୍କୁ ନେଇକି ବି ଆମର ତ କିଛି କଥାବାର୍ତ୍ତା ହେଇନଥିଲା ବ୍ଲକ ଷ୍ଟାଫ୍ଙ୍କ ସହିତ। ଆମେ ଆଉ କିଛି ବାଟ ଖୋଜି ନଥିଲୁ ଏମିତି କିଛି ସମାଧାନ ପାଇଁ। ବର୍ତ୍ତମାନ ଆମେ ବସିଥିଲୁ, ବୁଝୁନାହାନ୍ତି। ଆମେ ଆଉ କିଛି ବାଟ ତ ଆମେ କାଢ଼ି ପାରିବୁ ନାହିଁ। ସମାଧାନ ପାଇଁ ବୁଝେଇଲୁ, ତାଙ୍କେ ଯଦି ବୁଝିବେ ନାହିଁ ବୋଲେ ଆମେ ଆଉ କିଛି କରିପାରିବୁ ନାହିଁ।
କିନ୍ତୁ ବୈଠକରେ ଆପଣ ବି କହୁଥିଲେ ଯେହେତୁ ବ୍ଲକ ଦୁର୍ନୀତିରେ ପୁରା ଲିପ୍ତ ଅଛି ବୋଲିକି, କାରଣ କ'ଣ?
ତ ଲମତାପୁଟ ବ୍ଲକ ତ ଆଜ୍ଞା ବହୁତ ତଳକୁ ଖସିଗଲାଣି, ବହୁତ ଦୁର୍ନୀତିରେ ଲିପ୍ତ ଅଛି। ଆଉ ଏଠି କିଏ ଜଣେ ବୋଧେ।
କାହାର ପାୱାରରେ କରାଯାଉଛି ସେଇଟା ତ କାହା ପାୱାର ବୋଲେ ତ ସମାଜ ଜାଣିପାରୁଛି ଯେ କିଏ ଜଣେ ପାୱାରଫୁଲ୍ ଲୋକଙ୍କ ଦ୍ୱାରା ବ୍ଲକଟା ଦୁର୍ନୀତିଗ୍ରସ୍ତ ହେଇ ଚାଲିଛି।
ତ କ'ଣ ଦୁର୍ନୀତି ହେଇଛି?
ଦୁର୍ନୀତି ବୋଲେ ଆଜ୍ଞା, ଆମର ଯେଉଁ MGNREGS ଧରି ଯେତିକି ଉନ୍ନୟନମୂଳକ କାର୍ଯ୍ୟ, ଟୋଟାଲ କାମରେ ଦୁର୍ନୀତି ଚାଲିଛି। ଏବେ ଯେଉଁ କହୁଥିଲେ ସବୁ, ଯେଉଁ କାମରେ ଫାଇଲ୍ କରିବାକୁ ପଇସା ନେଉଛନ୍ତି, ଯେଉଁ ଫାଇଲ୍ କରିବାକୁ ପଇସା ନେଉଛନ୍ତି, ବିଲ୍ କରିବାକୁ ପଇସା ନେଉଛନ୍ତି, ପିସି ଆକାରରେ କାଟୁଛନ୍ତି, ଏମିତି ସବୁ କହୁଛନ୍ତି ସବୁ କହିବାରେ।
ମୋ ନାଁ ହେଉଛି ଜଗନ୍ନାଥ ବାଙ୍କିଆ, ଡାବୁଗୁଡ଼ା ଗ୍ରାମ ପଞ୍ଚାୟତ, ଲମତାପୁଟ ବ୍ଲକ। ମୁଁ ଗୋଟେ MGNREGA କାମ ଉପରେ ଗୋଟେ RTI ମାଗିବାକୁ ଗଲି। RTI ମାଗିବା ପରେ ମୋତେ ବହୁତ ଉପର ଲେବୁଲଠୁ ଚାପ ବି ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ମଧ୍ୟ ମୁଁ କିଏ ଏଇଟା ସୃଷ୍ଟି କଲା, କେମିତି କଲା, ମୋତେ ବି ଟିକେ ବହୁତ ଚିନ୍ତା ଆସିଲା। ତାପରେ ମୁଁ ଚାହିଁଲି ଯେ କେଉଁ ଲୋକ ଏଇଟା ଏତେ, ମୁଁ ତ ମୋ ଆଇନରେ ମୁଁ ଯାଉଛି, ସେ ଅନୁସାରେ ମୋତେ ସବୁ ଅସୁବିଧା କରିବା ପାଇଁ।
ତ ଆପଣ ତଥ୍ୟ ପାଇଲେ କି ନାହିଁ? ଯେଉଁ RTI ତଥ୍ୟ ମାଗିଥିଲେ, ତଥ୍ୟ ପାଇଲେ?
ମୁଁ ପାଇନି।
ତ କ'ଣ ପାଇଁ ମିଳିଲାନି?
ମୋତେ ତ ବ୍ଲକ ଲେବୁଲରୁ ମୋତେ ଚାପ ପକାଇକି SP ଲେବୁଲ ପର୍ଯ୍ୟନ୍ତ ମୋତେ କଲ୍ ମାଧ୍ୟମରେ ମୋତେ ବ୍ଲକକୁ ଗଲି, ଗଲା ପରେ ଚାପ ପକାଇକି ମୋତେ କଲ୍ ବି ଆସିଲା। ଆମ ଲମତାପୁଟ ଫାଣ୍ଟି ଅଧିକାରୀକୁ ମଧ୍ୟ SP ଲେବୁଲରୁ କଲ୍ ଆସିଲା ମୋତେ ସେଠରୁ ଆରେଷ୍ଟ କରିକି ଆଣିବା ପାଇଁ।
ତ ଆଜି ଯେମିତି ଆପଣମାନେ ସମସ୍ତେ ବୈଠକରେ ବସିଥିଲେ, କ'ଣ ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ନିଆଗଲା, ମୋତେ RTIର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମୁଁ ମୋ ହକ୍ ପାଇବା କଥା, ସେଇ ନିଷ୍ପତ୍ତି ନେବା ପାଇଁ ମୁଁ।
ଯେହେତୁ ଆଜି ଆମେ ବୈଠକରେ ଯେମିତି ଦେଖିଲୁ, ଆପଣମାନେ ବ୍ଲକରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି, କ'ଣ ଦୁର୍ନୀତି ହେଇଛି?
ଦୁର୍ନୀତି ତ MGNREGA ବହୁତ ଗୁଡ଼ାଏ କାମ ଲୋକଙ୍କ ବ୍ୟକ୍ତିଗତ ଆଉ ପଞ୍ଚାୟତମାନଙ୍କୁ ଯେଉଁ ଗୋଟେ ଯୋଡ଼େ ବୋଲି ତ କହିହେବ ନାହିଁ। ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସହିତ ଆମ ପଞ୍ଚାୟତ ଲେବୁଲର ବି କିଛି ଦଲାଲ ଅଛନ୍ତି। ସେଇମାନେ ପଇସା ଆକାରରେ ଲାଞ୍ଚ ଦେଇକି ଏଠି ଫାଇଲ୍, ଗୋଟେ ଫାଇଲ୍ ପ୍ରତି 15ରୁ 20 ହଜାର ଟଙ୍କା ଦେଇ ମଧ୍ୟ ରାତି ରାତା କଲ୍ ମାଧ୍ୟମରେ ଫାଇଲ୍ ତିଆରି କରୁଛନ୍ତି। ଫାଇଲ୍ ତିଆରି କରିକି ସେମାନେ ତାଙ୍କ ବ୍ୟକ୍ତିଗତ ଅନୁସାରେ କାମ କରୁଛନ୍ତି।
ଯେହେତୁ ଆପଣ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କିଛି କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ସେମାନେ ବାରମ୍ବାର ଅନ୍ୟତ୍ର ଟ୍ରାନ୍ସଫର ହେଲା ସତ୍ତ୍ୱେ ବି ଏଠି ଆସିକି ରହୁଛନ୍ତି, କାରଣ କ'ଣ?
କିନ୍ତୁ କାରଣ ତ ସେଇଟା କହିବାକୁ ଗଲେ ସେମାନେ ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ ଅଛନ୍ତି। ସେମାନଙ୍କୁ ଶୋଷଣ କରିବା ପାଇଁ କେଉଁ ଉପର ଲେବୁଲ ବ୍ୟକ୍ତି ଜଣେ ଅଛି ଯେ ସେ କେଉଁ ସାହସରେ କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀ ହରିଜନମାନଙ୍କୁ ଶୋଷଣ କରିବା ପାଇଁ ତାକୁ ଅନ୍ୟତ୍ର ପୁରୀ ଜିଲ୍ଲାରେ ବିଡ଼ିଓଙ୍କୁ ଟ୍ରାନ୍ସଫର ହେଇଥିଲେ ମଧ୍ୟ ତାକୁ କେଉଁ ଉଦ୍ଦେଶ୍ୟ ନେଇକି ଆଣିଛନ୍ତି, ସେଇଟା କେଉଁ ସ୍ୱାର୍ଥରେ ଆଣିଛନ୍ତି, ସେଇ କଥା ଗଣସମାଜ କହିବ।
ମୋ ନାଁ ପଦ୍ମନାଭ ବାଙ୍କିଆ, ମୋ ଗାଁ କଡ୍ରି, ବାବୁଗୁଡ଼ା GP। ମୁଁ କଡ୍ରି ward member sir.
Ward member ଅଛନ୍ତି। ତ ଆଜି ଆପଣ ଏଠି ବୈଠକ କ'ଣ ପାଇଁ କରିଥିଲେ ଥାନା ଫାଣ୍ଡିରେ?
ମୋ ସାନ ଭାଇ RTI ପକାଇଥିଲା ସାର୍ MGNREGA ଉପରେ। ତାର ତଥ୍ୟ କିଛି ମିଳିନଥିଲା। ଆଜକୁ 2 ମାସ 60 ଦିନ ପ୍ଲସ୍ ହେଲାଣି, କିଛି ମିଳିନଥିଲା ବୋଲିକିରି ମୁଁ ଆଜି ଥାନା ପାଣ୍ଠିରେ ବସିବାକୁ ଅନୁମତି BDO ଅନୁମତି କରିଥିଲେ କି ଥାନାରେ ଆସିକି ଡିସାଇଡ଼୍ କରାଯାଉ ବୋଲିକିରି କହିଲାକୁ ଆମେ ବସିଥିଲୁ ସାର୍ ଏଠି।
ତ କ'ଣ ଆଜି ଡିସାଇଡ୍ ହେଲା?
ନା ସାର୍, ଡିସାଇଡ଼୍ ତ ହେଇଛି, ବର୍ତ୍ତମାନ ଡିସାଇଡ଼୍ ହେଇଛି। ମାତ୍ର BDO sir କହିଲେ କି MGNREGA ଉପରେ ଯେତିକି RTI ମଗା ହେଇଥିଲା, ଆଉ 3 ଦିନ ନା 4 ଦିନ ନା 5 ଦିନ ଏମିତି ଟାଇମ୍ ଦେଇଛନ୍ତି। ସେ ଟାଇମ୍ରେ ମୁଁ ସବୁ ତଥ୍ୟ ଦେବି ବୋଲିକିରି କହିଛନ୍ତି।
ତ ଆପଣ ଯେମିତି BDO କିଛି ଜେଇଙ୍କ ନାଁରେ ବିରୋଧରେ ଆପଣ ଅଭିଯୋଗ ଆଣିଛନ୍ତି, କ'ଣ ଅଭିଯୋଗ?
ସାର୍, ସବୁଦିନ ଟ୍ରାନ୍ସଫର୍ ହେଉଛନ୍ତି। ଯେଉଁ ଜେଇ BDO transfer ହେଇକି ବି ଆସିକି ଆଉ ଥରେ ରହୁଛନ୍ତି, ତା ମାନେ କ'ଣ ମୁଁ କିଛି ବୁଝିପାରୁନାହିଁ। ଏଇଠି କେତେ ରହସ୍ୟ ଅଛି, କ'ଣ ଅଛି, ମୁଁ ଜାଣିପାରୁନି ସାର୍।
ତ କ'ଣ ଦୁର୍ନୀତି ଅର୍ଥ କ'ଣ ମୋତେ କୁହନ୍ତୁ।
ଦୁର୍ନୀତି ଚାଲିଛି ସାର୍ ଏଠି। ଦୁର୍ନୀତି MGNREGA ଉପରେ ବହୁତ ଦୁର୍ନୀତି ଚାଲିଛି। ସେଥିପାଇଁ ବୋଲିକିରି ଏଠି ଗୋଟେ ଖଣି, ଲମତାପୁଟଟା ଗୋଟେ ମେନ୍ ଖଣି, ଏଠି ଗୋଟେ ଦହି ହାଣ୍ଡି ଅଛି। ସେ ଦହି ହାଣ୍ଡିରେ ଆସିକିରି ବାସ କଲେ ଦହି ପିଇବାକୁ ଭଲ ହେବ ବୋଲିକିରି BDO, ଆମର ଜେଇ, ଏଇ ଏମାନଙ୍କୁ ଆଣିକି ଟ୍ରାନ୍ସଫର।
କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।